ଆଜି ଯେହେତୁ ଆମର ଲାଷ୍ଟ କୀର୍ତ୍ତନ ଅଛି, ମାନେ ରାତିର ଲାଷ୍ଟ, କାଲିକି ଆକ୍ଚୁଆଲି ସରିବ, ଆଜି ରାତି ଲାଷ୍ଟ କୀର୍ତ୍ତନ ହେବ ତ କରାଯାଇଛି। ତ ଚାଲନ୍ତୁ ଯିବା, କୀର୍ତ୍ତନ ଦେଖିବା ସମସ୍ତେ ମିଶିକି, ଚାଲନ୍ତୁ।
ଓଃ, ଦେଖନ୍ତୁ ଟୁଇଁକୁ, ମାନେ ଇପି ଟିକେ ହେଇଛି ନାଇଁ କି, ମାନେ ଯେମିତି ସେ ପୁରା ଆଣ୍ଠେଇ ପେଟେଇକି ପୁରା କେତେ ଯତ୍ନର ସହିତ ଖାଉଛି। ବାବା, ତଳେ ଟିକେ ବି ପଡ଼ିବନି, ପୁରା ଯତ୍ନର ସହିତ ଖାଇବା ହେଉଛି ହେଲା ଇପିଟା ନା। ଦେଖନ୍ତୁ, ଏଠି ଆଜି କୀର୍ତ୍ତନ ଶେଷ ରାତି, ସେଥିପାଇଁ କେତେ ଲୋକ ଭିଡ଼ ହେଇଛନ୍ତି, ମାନେ ବହୁତ ଲୋକ ଅଛନ୍ତି। ମାନେ ଭାଗ୍ୟ ଯୋଗକୁ ଏଥର ମାନେ ପାଗଟା ବି ବହୁତ ଭଲ କରିଛି, ନହେଲେ ସବୁ ବର୍ଷ ଏଇ ଶେଷ ଦିନ ଏତେ ବର୍ଷା ହୁଏ। କେଉଁ ବର୍ଷ ନାହିଁ ବୋଲିନି, ସବୁ ବର୍ଷ ଏଇ ଶେଷ ରାତି ଦିନ ବହୁତ ବର୍ଷା ହୁଏ, ଲୋକ ବହୁତ ହଇରାଣ ହୁଅନ୍ତି। କେତେ ଦୂରରୁ ଦୂରରୁ ଆସିଥାନ୍ତି, କିନ୍ତୁ ହଇରାଣ ହୁଅନ୍ତି। ଏ ବର୍ଷ ପାଗ ବି ବହୁତ ବଢ଼ିଆ କରିଛି, ସେଥିପାଇଁ ଦେଖନ୍ତୁ ବହୁତ ଭିଡ଼ ଲାଗିଛି। ଆଜି ଆକ୍ଚୁଆଲି ଶେଷ ଦିନ, ତ ସେଥିପାଇଁ ମାନେ ଆମର ଶେଷ ରାତିରେ ଏମିତି ଯେତେ ଲୋକ ସବୁ ଆସିଥାନ୍ତି, ତାଙ୍କ ପାଇଁ ଖିଚୁଡ଼ି ଭୋଗ, ଖିଚୁଡ଼ି ଡାଲମା ଭୋଗ ହେଇଥାଏ। ତ ଯେତେ ଜଣ ଆସିଥାନ୍ତି ସମସ୍ତଙ୍କ ପାଇଁ ହେଇଥାଏ ଏଇଟା, ଆଉ ସମସ୍ତେ ଖାଇକି ଯାଆନ୍ତି। ମାନେ ଏମିତି ବସେଇକି ତ ଦିଆ ହୁଏନି, ଏମିତି ଚଉପତିରେ ଭୋଗକୁ ଦିଆ ହୁଏ ସମସ୍ତଙ୍କୁ। ତ ଏଠି ସମସ୍ତେ ଗାଁ ପିଲା ସମସ୍ତେ ମିଶିକି ଦେଉଛନ୍ତି।
ବାଢ଼ିବା ପାଇଁ ବହୁତ ଲୋକ ସର୍ଟ ପଡ଼ୁଛନ୍ତି ଆଉ ଲୋକ ବି ଦେଖୁଛନ୍ତି ତ ବହୁତ ଗହଳି ହେଇଛି। ତ ଚାଲନ୍ତୁ, ଆମେ ବି ଟିକେ ସାହାଯ୍ୟ କରିବା ସମସ୍ତଙ୍କୁ, ଆମେ ବି ମିଶିକି ଟିକେ ଦେଇଦେବା। ସେଠୁ ଆସିଥିଲା ଭୋଗ। ଏବେ ଆମର ସମସ୍ତେ ବସିକି, ଟାଇମ୍ ଆସିକି 12ଟା ବାଜିଲାଣି ଆକ୍ଚୁଆଲି। ଆଉ ସମସ୍ତେ ମାଉସୀ, ମାମୁଁ, ମାଇଁ ଏଠି ସମସ୍ତେ ବସିକି ସାଙ୍ଗ ହେଇକି ଏବେ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। କାଲି ପୁଣି ଆମର ନଗର କୀର୍ତ୍ତନ ଅଛି। କାଲି ବହୁତ ବଢ଼ିଆ ସେ ମାନେ ନଗର କୀର୍ତ୍ତନ ହେବ। ଆମେ ନିହାତି ଭାବରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବୁ। ତ ଠିକ୍ ଅଛି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।